ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ଆଉ ଆପଣମାନେ ଜାଣିପାରୁଥିବେ ଯେ କ'ଣ ପାଇଁ ବ୍ଲଗ୍ଟା, କେଉଁ ବ୍ଲଗ୍ ଅଛି। ତ ମୋର ପଖାଳ କଂସାରେ ଭାରି ମନ। ତ ଜାଣିପାରୁଥିବେ ତ ପଖାଳ କଂସାଟା କ'ଣ ପାଇଁ ହେଲା କହିଲି। ତ ଦେଖନ୍ତୁ, ପଖାଳ ଭାତ, ବଡ଼ି ଚୋରା, ବାଦାମ ଚୋରା, ଲଙ୍କା ଆଚାର, ତା ସହିତ ଅଛି ସୋୟାବଡ଼ି। ତ ମୋର ପଖାଳ ଭାତରେ ବହୁତ ୱିକନେସ୍ ଅଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ନିହାତି ବି ବହୁତ ଭଲ ଲାଗିବ ଏଇ ସ୍ମଲ୍ ଇଟିଂ ବ୍ଲଗ୍ଟି। ତ ଚାଲନ୍ତୁ ଯିବା ଆଉ ଇଟିଂ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ଇଟିଂ ବ୍ଲଗ୍ଟି କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ଯାହାର ପଖାଳ କଂସାରେ ବହୁତ ଇଚ୍ଛା ଅଛି, ସେ ନିହାତି କମେଣ୍ଟଟା କରିବ। ଯିଏ ପଖାଳ ଭାତକୁ, ଓଡ଼ିଆ ଘରର, ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳକୁ ଯିଏ ଭଲ ପାଉଥିବ, ସେ ନିହାତି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ବଡ଼ି ଚୋରା ଆଉ ବାଦାମ ଚୋରା ସହିତ ଖାଇବା ପଖାଳ ଭାତ ଏତେ ସୁନ୍ଦର। ଆଉ ତା ସହିତ ଅଛି ବଡ଼ି ଶାଗ ଆଉ ଲଙ୍କା ଆଚାର। ବାহ, କି ଟେଷ୍ଟି! ମୁଁ ଖାଇକି ତ ଏତେ ସୁନ୍ଦର ଖୁସି ନେଉଛି, ଆପଣମାନେ କେମିତି ଖୁସି ନେବେ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଏନ୍ଜୟ କରେ। ପଖାଳ ଭାତ ନାଁ ଧରିଲେ ମୁଁ ବହୁତ ଏନ୍ଜୟ କରେ ପଖାଳ ଖାଇବା ପାଇଁ। ତ ଆପଣମାନଙ୍କୁ ନିହାତିରୁ ନିହାତି, ନିହାତିରୁ ନିହାତି ପଖାଳ ଭାତଟି ବହୁତ ଭଲ ଲାଗୁଥିବ। ତ ଯାହା ଯାହାକୁ ପଖାଳ ଭାତ ଭଲ ଲାଗୁଥିବ, ତାହେଲେ ନିହାତି ସିଓରଲି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନୂଆ ଥିଲେ ତ ଆହୁରି ସବସ୍କ୍ରାଇବ୍ କର, ପୁରୁଣା ଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ବାଏ, ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ଇଟିଂ ବ୍ଲଗ୍ରେ। ଆପଣମାନଙ୍କ ପାଇଁ ଏମିତି ହିଁ ଇଟିଂ ବ୍ଲଗ୍ ମୁଁ ନେଇ ଆସିବି ପଖାଳ ଭାତ ସହିତ। ତ ଆଜିର ବ୍ଲଗ୍ଟାରେ କିଛି ଚ୍ୟାଲେଞ୍ଜ କରିବା ଏଥର, ନହେଲେ ଭଲ ଲାଗିବନି, ମଜା ଆସିବନି। ତ ଚ୍ୟାଲେଞ୍ଜ ବ୍ଲଗ୍ ତ ନିହାତି ଆସିବ। ତ ଚାଲନ୍ତୁ, ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
जन के बेकार है, दो दिन का है ये जोबन बनने।